ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 5 ତାରିଖ, ଭୃଗୁସୁତ ବାସ, ସିଂହ 20 ଦିନ, ଚାନ୍ଦ୍ରମାନେନ ଭାଦ୍ରବ ଶୁକ୍ଳପକ୍ଷ ତ୍ରୟୋଦଶୀ ରାତ୍ର 3 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। ଶ୍ରବଣା ନକ୍ଷତ୍ର ରାତ୍ର 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନିଷ୍ଠା ନକ୍ଷତ୍ର। ମକର ଚନ୍ଦ୍ର 60 ଦଣ୍ଡ। ଶୋଭନ ଯୋଗ ଦିବା 1:52 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅତିଗଣ୍ଡ ଯୋଗ। କୌଳବକରଣ ଦିବା 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଳକରଣ ରାତ୍ର 3 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 33 ମିନିଟ୍ 7 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 50 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 57 ମିନିଟରୁ 9 ଘଣ୍ଟା 40 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 12 ଘଣ୍ଟା 47 ମିନିଟ୍, ରାତ୍ର 9 ଘଣ୍ଟା 40 ମିନିଟରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 33 ମିନିଟରୁ 12 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ରାତ୍ର 2ଟା 4 ମିନିଟରୁ ରାତ୍ର 4 ଘଣ୍ଟା 14 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 51 ମିନିଟରୁ 12 ଘଣ୍ଟା 51 ମିନିଟ୍। ଅଶୁଭ ସମୟ ଦିବା 8ଟା 31 ମିନିଟରୁ 10 ଘଣ୍ଟା 43 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 12 ଘଣ୍ଟା 47 ମିନିଟ୍। ଅଶୁଭ ସମୟ ଅପରାହ୍ନ 3ଟା 4 ମିନିଟରୁ 4 ଘଣ୍ଟା 9 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 12 ଘଣ୍ଟା 49 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6ଟା 27 ମିନିଟରୁ 8 ଘଣ୍ଟା 27 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 34 ମିନିଟରୁ 12 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 19 ମିନିଟରୁ 8 ଘଣ୍ଟା 27 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 4ଟା 13 ମିନିଟରୁ 4 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ଦିବା 10ଟା 39 ମିନିଟରୁ 12 ଘଣ୍ଟା 54 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 10ଟା 32 ମିନିଟରୁ 12 ଘଣ୍ଟା 52 ମିନିଟ୍। ଅଶୁଭ ସମୟ ଦିବା 12ଟା 54 ମିନିଟରୁ 2 ଘଣ୍ଟା 54 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 1 ମିନିଟରୁ 6 ଘଣ୍ଟା 31 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା, କୁମ୍ଭ ରାଶିର ଶୁଭ ସମୟ ଦିବା 4ଟା 17 ମିନିଟରୁ 4 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ଦିବା 11ଟା 50 ମିନିଟରୁ 1:50 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 12 ଘଣ୍ଟା 49 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 10 ମିନିଟରୁ 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।